ବିଜେଡ଼ିର ଥିଲେ ୱାର୍ଡ ନମ୍ବର 8 ନମ୍ବର ୱାର୍ଡରୁ ଯେତେ ଜିନିଷ ମିନିଷ ଆସୁଛି, ଆମ ଗାଁର ଯେ ସରପଞ୍ଚ, ଜିଲ୍ଲା ପରିଷଦ ମିଳିକେ ସେ ଆମକୁ କିଛି କାମ ମାମ କିଛି ଦଉଥିଲେନି। ସେଇ ପାଇଁ ଆମେ ଆସିକି କଂଗ୍ରେସ ଦଳରୁ ସମର୍ଥନ କରୁଛୁ। ଯେତେବେଳେ କାମ ଯେତେବେଳେ ଆସିଲା, ସେ ନିଜେ ମିଳିକେ ଦୁଇ ଜଣ ମିଳିକେ, ସେମାନେ ନିଜେ ମିଳିକେ ଦୁଇ ଜଣ ମାନେ ଜିଲ୍ଲା ପରିଷଦ ଆଉ ସରପଞ୍ଚ ମିଳିକେ ଆଉ ଦୁଇ ଜଣ ଟଉଟର ମାନେ ଦୁଲିକେ ସେମାନେ ଖାଇଦେଲା। ମାନେ ରାସ୍ତା ମସ୍ତା କାମ ଯେତେ ହଉଛି, ସେ ନିଜେ ନିଜେ ସବୁ କାମ କରୁଛି। ଆମେ ମାନଙ୍କୁ କାମ କିଛି ଦଉନି ସେମାନେ।
ଆମ କଥା ଶୁଣିଲେ।
ଆମର କଥା ଶୁଣୁନି। ସେଇ ପାଇଁ ଆମେ ଆସିକି କଂଗ୍ରେସ ଦଳରୁ ମାନେ ସମର୍ଥନ କରିଛୁ।
ଆଜି ସମର୍ଥନ
मेरा नाम शेख असगर अली। आज हम लोग पहले थे बीजेडी में, बीजेडी छोड़ के हम लोग कांग्रेस में जो है समर्थन करिए। 61 घर हम लोग ईद मिलादुन नबी का कमेटी है जितना, सभी को आज कांग्रेस में समर्थन करिए।
क्या दिक्कत है बीजेडी में, क्या दिक्कत है?
हम लोग को दिक्कत हुआ, कोई बात हम लोग का वो लोग बुझा नहीं, इसलिए हम लोग जो है कांग्रेस में समर्थन
क्या क्या बात बुझेंगे ना, कोई सी बात?
कोई से भी बात हम लोग का नहीं बुझे हम।
इससे पहले तो आप कौन से दल में थे?
बीजेडी में थे जी।
आगे चल के फिर आप बीजेडी को आओगे?
जी नहीं, हम लोग कांग्रेस में आ गए, माने कांग्रेस में पहले से हम लोग कांग्रेस में थे।
फिर बीजेडी क्यों आए?
वो जो है पूरा हम लोग का एक तो संगठन हुआ था मुसलमान का कि जो हम लोग बीजेडी में एक तो संगठन करेंगे, देश में जो है मुसलमान सरपंच होगा, इसलिए हम लोग बीजेडी में आए थे। तो हम लोग का कोई बुझा नहीं, इसलिए फिर हम लोग कांग्रेस को भागे।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦ୍ରାୟା ପଞ୍ଚାୟତର ବାବୁଲ ମିଆଁ ଘର ନିକଟରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ସଭାପତିତ୍ୱରେ କଂଗ୍ରେସ ସଭାପତି ସଞ୍ଜୀବ ଗିରି, ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ଇଜାମୁଲ ହକ୍, ବରିଷ୍ଠ ନେତା ସୁଦର୍ଶନ ଦାସ, ଜଳେଶ୍ୱର ବ୍ଲକ ସଭାପତି ରାଜୀବ ପରିଡ଼ା, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳର ସୁଦୀର୍ଘ ଦିନର ଶାସନ ବ୍ୟାଖ୍ୟା କରିବା ସହିତ ଉଭୟ ବିଜେଡି ଓ ବିଜେପି ସରକାରକୁ ସମାଲୋଚନା କରିଥିଲେ। କଂଗ୍ରେସ ଶାସନ ସମୟରେ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡି ସରକାର ସେସବୁକୁ ବିକ୍ରି କରି ଚାଲିଛନ୍ତି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ପୁଣି ଥରେ କ୍ଷମତା ଦଖଲ କରିବ ଏବଂ ଦେଶକୁ ଦୁର୍ଦ୍ଦିନରୁ ରକ୍ଷା କରିବ ବୋଲି କହିଥିଲେ। ଏଥିସହିତ କାଦ୍ରାୟା ପଞ୍ଚାୟତରେ 62 ପରିବାରର ଶତାଧିକ ଲୋକ ବିଜେଡି ଛାଡ଼ି କଂଗ୍ରେସରେ ମିଶିବା ପରେ ନେତୃତ୍ୱ ମଣ୍ଡଳୀ କଂଗ୍ରେସ ଟୋପି ଓ ଫୁଲମାଳ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ବିଜେଡି ଛାଡ଼ିଥିବା ପ୍ରମୁଖ ଲୋକଙ୍କ ମଧ୍ୟରେ କାଦ୍ରାୟା ପଞ୍ଚାୟତର ଅଜଗର ଅଲ୍ଲୀ, କଲିମ ମିଆଁ, ଶେଖ ହାକିମୁଦ୍ଦିନ, ଶେଖ କେପ୍ସୁଦ୍ଦିନ, ଶେଖ ନେମାଜି, ଶେଖ ରଫିକ, ଶେଖ ତାଜମୁଲା, ଶେଖ କେତାମୁଦ୍ଦିନ, ଶେଖ ସାରିମୁଦ୍ଦିନ, ଶେଖ ଜୈନୁଲ, ଶେଖ ବବୁଲ, ଶେଖ ମୁସ୍ତଫା, ଶେଖ ଚାନ୍ଦୁଆ ପ୍ରମୁଖ 62 ପରିବାର ସଦସ୍ୟମାନେ ବିଜେଡିର ଏକତରଫା ଶାସନକୁ ବିରୋଧ କରି କଂଗ୍ରେସ ଦଳ ସହିତ ସାମିଲ ହୋଇଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।